କେବଳ ଭାରତରେ ପାଳନ ହେଉନାହିଁ ଦଶହରା। ପାର୍ବଣର ଏହି ଋତୁରେ ମାଙ୍କ ପୂଜା ବି ହେଉଛି ବିଦେଶରେ। ସୁଦୂର ଆମେରିକାରେ କିପରି ଚାଲିଛି ମାଙ୍କ ପୂଜାର୍ଚ୍ଚନା, ଆପଣଙ୍କ ପାଇଁ ଆମେ ଦେଖାଇବୁ ଏହି ରିପୋର୍ଟରେ। ଆମେରିକାରୁ ଏହି ରିପୋର୍ଟ କରିଛନ୍ତି ରିତୁନନ୍ଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ କନକ ନ୍ୟୁଜ୍ରେ। ପାର୍ବଣର ମାସ ଆଶ୍ୱିନ ମାସ, ଜଗତଜନନୀ ମା ଦୁର୍ଗାଙ୍କ ପୂଜାରେ କମ୍ପୁଛି ସାରା ଜଗତ। ଓଡ଼ିଶାର କଟକ, ଭୁବନେଶ୍ୱର, ରାଉରକେଲାରେ ବହୁତ ଧୁମଧାମରେ ପୂଜା ହେଉଥିବା ବେଳେ ଆଜି ମୁଁ ଆପଣମାନଙ୍କୁ ସୁଦୂର ଆମେରିକାରେ କେମିତି ଦୁର୍ଗା ପୂଜା ଚାଲିଛି ସେଟା ଦେଖେଇବି। ଆମେ ଅଛନ୍ତି ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟର ସାଣ୍ଟାକ୍ଲାରା ସହରରେ। ତ ଚାଲନ୍ତୁ ଦେଖିବା ଆମେରିକାରେ କେମିତି ଦୁର୍ଗା ପୂଜା ପାଳନ ହେଉଛି।
ଆମର ଭାରତର ଏଇ ଯେଉଁ ଦୁର୍ଗା ମାତାଙ୍କର ପୂଜା ଯେ ଆମେରିକାରେ ଏଇଟା ହେଉଛି, ଏଇଟା ଦେଖି ଫାଷ୍ଟ ମୁଁ ଆଶ୍ଚର୍ଯ୍ୟ ଲାଗିଲା ମୋତେ। ମୁଁ ତ ଭାବି ପାରିନଥିଲି ଯେ ଏତେ ସୁନ୍ଦର ମାଆଙ୍କର ପୂଜା ଏଠି ହେଉଛି, ଏତେ ଭକ୍ତମାନେ ଆସିଛନ୍ତି ଆଉ ଏଠି ସମସ୍ତେ ଖୁସିରେ ଆଜି ମାନେ ଆନନ୍ଦରେ ଏକଦମ ବିଭୋର ହେଇଯାଇଛନ୍ତି ସେମାନେ।
ତ ଆପଣମାନେ ଦେଖିପାରୁଥିବେ ମାଆଙ୍କର ସନ୍ଧ୍ୟା ଆରତୀ ସରିଯାଇଛି ଆଉ ଆଜି ହେଉଛି ଅଷ୍ଟମୀ ପୂଜା ଏଇଠି କରାହେଇଛି। ଅଷ୍ଟମୀରେ ମାଆଙ୍କର ଚଣ୍ଡୀପାଠ ସହିତ ସନ୍ଧି ପୂଜା ମଧ୍ୟ ସକାଳେ ହେଇଥିଲା।
ଦୁର୍ଗା ପୂଜା ଏଇଟା ଭଲ ହେଉଛି। ମୁଁ ଆକ୍ଚୁଆଲି ଆଜି ଟୋଟାଲ୍ ତିନିଟା ଗଲିଣି। ଗୋଟେ ତ ଯାଇଥିଲି ସେପଟେ ଅଛି, ଜଷ୍ଟ ଏଇ ପାଖରେ ଆଉ ଗୋଟେ। ତ ସବୁଗୁଡ଼ା ଭଲ, ମାନେ ଆମ ଜଣାପଡ଼ୁନି ଲାଇକ୍ ଇଣ୍ଡିଆନ୍ କଲଚରଟା ଏନିୱେର୍ ଇଟ୍ is missing, ଆଉ କିଛି ଇଏ ନାହିଁ।
ଯେମିତିକି ଆମେ ଓଡ଼ିଶାରେ ଏତେ ସୁନ୍ଦର ପୂଜା ହୁଏ, କିନ୍ତୁ ଏଇଠି ବି ବହୁତ ସୁନ୍ଦର।
ବହୁତ ସୁନ୍ଦର ପୂଜା ହେଉଛି, ଆରତି ବି ବହୁତ ବଢ଼ିଆ ହେଉଛି।
କାଲିଫର୍ଣ୍ଣିଆରେ ଭାରତୀୟ ପ୍ରବାସୀମାନେ ଯେତେ ବି ଅଛନ୍ତି, ସବୁ ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି ଏଇଠୁ ପୂଜା ଦେଖିବା ପାଇଁ। କେତେ ଗହଳି ଅଛି, ପ୍ରସାଦ ବି ବଣ୍ଟନ ହେଉଛି। ଆଉ ଯେମିତି ଆମ ଓଡ଼ିଶାର ସବୁଆଡ଼େ ଷ୍ଟଲ୍ ଲାଗିଥାଏ ଆଉ ବହୁତ କିଛି ଜିନିଷ ଲାଗିଥାଏ ପୂଜାରେ, ମେଳା ଟାଇପ୍ର ଲାଗିଥାଏ, ଏଠି ମଧ୍ୟ ସେଇଟା ବାଦ ପଡ଼ିନି।
କିନ୍ତୁ ବହୁତ ଖୁସି ଲାଗୁଛି ଦେଖିକି। ଆଉ ଜାଣିନଥିଲୁ ଓଡ଼ିଆ ଲୋକ ଏଇଠି ଏତେ ଲୋକ ଅଛନ୍ତି ବହୁତ। ଆମେ ଭାବୁଥିଲୁ ଆମେ ଯୁଆଡ଼େ ବି ଯାଉ ସମସ୍ତେ ଅଲଗା ଲାଙ୍ଗୁଏଜ କହନ୍ତି, ଓଡ଼ିଆ ଏତେ କହନ୍ତିନି, କିନ୍ତୁ ଏଠି ଓଡ଼ିଆ ଲୋକଙ୍କୁ ଦେଖିକି ଭାରି ଖୁସି ଲାଗୁଛି।
ଆମେରିକାରେ ଇଣ୍ଡିଆନ୍ ଏଥନିକ୍ ୱେର୍ ମିଳିବା ବହୁତ କଷ୍ଟ ହେଇଯାଏ, କିନ୍ତୁ ବର୍ଷରେ ଥରେ ପୂଜା ହୁଏ ଆଉ ସେଇ ଟାଇମ୍ରେ ଏମିତି ଶାଢ଼ୀ, ଚୁଡ଼ି ସବୁ ଜିନିଷ ଯେତେବେଳେ ମିଳୁଥାଏ, ଲୋକମାନେ ବହୁତ ଉତ୍ସୁକର ସହ କିଣୁଛନ୍ତି, ଆପଣମାନେ ଦେଖିପାରୁଥିବେ।
तो आपको कैसे लग रहा है यहाँ का?
बहुत अच्छा लग रहा है। I am really feeling blessed. यहाँ पे इतना सारा चीज़ देखने को मिल रहा है and we are really lucky to be here.
We used to miss our home, but now we don't miss that much because whatever we do here, like, it's very closer to what we were you doing at our home.
କେତେ ସାରା ଓଡ଼ିଆ ଲୋକ ଅଛନ୍ତି ଆଉ ସମସ୍ତେ କେତେ ଆନନ୍ଦର ସହ ପୂଜା କରୁଛନ୍ତି। କିଛି ମୁହୂର୍ତ୍ତରେ ବି ଆମମାନଙ୍କୁ କେତେଟା ମୁହୂର୍ତ୍ତରେ ଫିଲ୍ ବି ହୁଏନି କି ଆମମାନେ ଓଡ଼ିଶାରେ ନାହୁଁ।
ସବୁ ଫେଷ୍ଟିଭାଲ ଆମେ ସେମିତି ଯେମିତି ଓଡ଼ିଶାରେ, ଇଣ୍ଡିଆରେ ଯେମିତି ଫେଷ୍ଟିଭାଲ ସବୁ ବନା ହେଉଛି, ଆମେ ବି ଏଠି ମିଶିକି ସବୁ ସେମିତି ଫେଷ୍ଟିଭାଲ ମନାଉଛୁ।
ସବୁ ଫେଷ୍ଟିଭାଲ ଆମେ ଏଇଠି କରୁଛୁ ଆଉ ସେମ୍ ଫିଲିଙ୍ଗସ୍ ହିଁ ଆସୁଛି ପୁରା।
ଯେହେତୁ ସାଙ୍ଗମାନେ ଅଛୁ ଆମେ ଆଉ ଏତେ ମିସ୍ ବି କରୁନୁ, କାହିଁକି ନା ଫ୍ୟାମିଲି ନାହାନ୍ତି ବୋଲି ସବୁବେଳେ ଫେଷ୍ଟିଭାଲ ଏଇଠି ମନେ ପଡ଼େ, କିନ୍ତୁ ଏତେ ଆମର ଫ୍ରେଣ୍ଡ ସର୍କଲ୍ ହେଇଯାନ୍ତି, ଆମକୁ ଜଣା ପଡ଼ୁନି କି ଏଇଠି କେମିତି ଟାଇମ୍ କଟିଯାଉଛି।
ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଏଠିକାର ଦୁର୍ଗା ପୂଜା। କାଲିଫର୍ଣ୍ଣିଆରୁ ରିତୁ, କନକ ନ୍ୟୁଜ୍।